ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କୁଆଖିଆ ସତ୍ସଙ୍ଗ ବିହାର ପରିସରରେ ବନ୍ଧୁମିଳନ ଉତ୍ସବରେ ସାମିଲ ହେଲେ କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ନିକଟରେ ମୋକିମ ନିଜର ବିବାଦୀୟ ମନ୍ତବ୍ୟ ପାଇଁ କଂଗ୍ରେସ ଦଳ ଭିତରେ ସମାଲୋଚନାର ପାତ୍ର ହୋଇଥିଲେ, ଯାହାକୁ ନେଇ ତାଙ୍କୁ ଏଆଇସିସି ଦ୍ୱାରା ଦଳରୁ ବହିଷ୍କାର କରାଯାଇଥିଲା। ଗତକାଲି ଯାଜପୁରରେ ହଠାତ୍ ବନ୍ଧୁମିଳନ ନାଁରେ ନିଜ ଆନୁଗତ୍ୟମାନଙ୍କୁ ଏକାଠି କରିବାକୁ ନେଇ ରାଜନୈତିକ ଉଷ୍ମତା ଦେଖାଦେଇଥିଲା। ତେବେ ଏହା ପଛରେ କ'ଣ ରହିଛି ରହସ୍ୟ ଓ ଆଭିମୁଖ୍ୟ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ବନ୍ଧୁମିଳନ ପର୍ବରେ କଂଗ୍ରେସର ଅନେକ ଆଗଧାଡ଼ିର ନେତା ଓ କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ସେ ଏକ ନୂଆ ଆଞ୍ଚଳିକ ଦଳ ଗଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ ତାଙ୍କ ପ୍ରତି ଦଳୀୟ କର୍ମୀଙ୍କ ଭଲ ପାଇବା ଓ ବିଶ୍ୱସନୀୟତା ପରିଲକ୍ଷିତ ହୋଇଥିଲା। ମୋକିମ କହିଛନ୍ତି, କଂଗ୍ରେସ ଦଳରେ ଅନେକ ଦଳୀୟ ନେତା ଓ କର୍ମୀ ଅବହେଳିତ ଅବସ୍ଥାରେ ଥିବା ଅନୁଭବ ହେଉଛି। ସେହିପରି ବିଜେଡିର ଅନେକ ନେତା ମଧ୍ୟ ସମାନ ଅବସ୍ଥାରେ ଥିବା ଜଣାପଡ଼ୁଛି। ବିଜୟ ମହାପାତ୍ରଙ୍କଠାରୁ ଆରମ୍ଭ କରି ରାଜ୍ୟର ଅନେକ ପୁରୁଖା ନେତାଙ୍କ ସହ ଆଲୋଚନା ଜାରି ରହିଛି। ତେବେ ସମସ୍ତଙ୍କ ସହ ଆଲୋଚନା ଓ ପରାମର୍ଶ ପରେ ନୂଆ ଦଳ ଗଢ଼ିବା କଥା ଚିନ୍ତା କରାଯିବ ବୋଲି ମୋକିମ କହିଛନ୍ତି।
କାହିଁକିନା କଂଗ୍ରେସ ଦଳ ନେତୃତ୍ୱ ଦେଉଛି, ସେ ଯେ ସଫଳ ଧରଲେ ମଲା, ଧରଲେ ମଲା, ଏଇ ଅବସ୍ଥାରେ ବିଜେଡି ଦଳ ପଡ଼ିଛି। ବିଜେଡି ଦଳ ଭାଙ୍ଗିବାଟା ନିଶ୍ଚିତ। ସେ ତିଆରି ହେବାର ଆବଶ୍ୟକତା ଅଛି, ଏକ ଦଳର ତିଆରି ହେବାର ଆବଶ୍ୟକତା ଅଛି, ଯାହା ନିର୍ଦ୍ଦିଷ୍ଟ ଭାବରେ ହେବା ଦରକାର। ଆଉ କଂଗ୍ରେସ ମାତ୍ର ମାନେ ଏମପି ଏଠି 37-38 ହଜାର ଭୋଟ ପାଇଛି। ଏଇଭଳି ଏକ ଦୁର୍ବଳ ମୁଖ୍ୟ କ'ଣ ସ୍ୱତନ୍ତ୍ର ଯୋଜନା ଯାଜପୁର ପାଇଁ ନେବେ, ଓଡ଼ିଶା ପାଇଁ କ'ଣ ନେବେ? ଗୋଟେ କଂଗ୍ରେସ ଦଳ ହେଲା ସୁଜନ ହେଲା, ସବୁଠାରୁ କମ୍ ଭୋଟ ପାଇଥିବା ଲୋକ ଏଠି ସଭାପତି, ସବୁଠାରୁ କମ୍ ଭୋଟ ପାଇଥିବା ତଳ ଆଡ଼ୁ ଫାଷ୍ଟ ତାଙ୍କୁ ଦିଆଗଲା। ତାଙ୍କୁ କେହି ନା କଂଗ୍ରେସ ଲୋକ ଚିହ୍ନିଛନ୍ତି, ନା ଆଞ୍ଚଳିକ ସ୍ତରରେ କେହି ଲୋକ ଜାଣିଛନ୍ତି। ଲୋକଙ୍କ ଭିତରେ ତ ଅଛି ଦେଖି ବିଜେଡ଼ିର ବିଫଳତା।
କଂଗ୍ରେସ ଦଳରୁ ବହିଷ୍କୃତ ହେଲା ପରେ କଂଗ୍ରେସ ବିଚାରଧାରା ସହିତ ଯେଉଁମାନେ ଅଛନ୍ତି ଏବଂ ଯେଉଁମାନେ ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁ, ତା ପାଇଁ ଏକ ପଦକ୍ଷେପ ଆମେ ସବୁଆଡ଼େ ଯାଉଛୁ। ଟିକେ କହିଥିଲି ମଧ୍ୟ ଯେ ଓଡ଼ିଶାରେ ଯେଉଁମାନେ ଆମ ଶୁଭେଚ୍ଛୁ ଅଛନ୍ତି, ତାଙ୍କ ସହିତ ପରାମର୍ଶ ନେଲା ପରେ, ତାଙ୍କ ସହିତ ଆଲୋଚନା କଲା ପରେ, ତାପରେ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ଆମେ ଗ୍ରହଣ କରିବୁ। ଏବଂ ସେଇ ଇଏରେ ଆଜି ଆମେ ଯାଜପୁରରେ ଆସି ପହଞ୍ଚିଥିଲୁ ଏବଂ ଯାଜପୁରର ସବୁ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଆମେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ ଏବଂ ଇଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ସରିଲା ପରେ ତାପରେ ଯାଇକି ନିଷ୍ପତ୍ତି ନିଆଯିବ କ'ଣ କରାଯିବ, କେମିତି ଆଗକୁ ଆମେ ବଢ଼ିବୁ। ଦେଖନ୍ତୁ, ମୁଁ କର୍ମଠ ଲୋକ, କାମରେ ବିଶ୍ୱାସ କରେ ଏବଂ ଯେଉଁମାନେ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ଯେଉଁମାନେ ମାର୍ଗଦର୍ଶକ ଅଛନ୍ତି, ଭୁବନେଶ୍ୱର ଅଛନ୍ତି, ସମସ୍ତଙ୍କ ସହିତ ଆମେ ଆଲୋଚନା କରୁଛୁ। ତା ସହିତ ବିଜୟ ବାବୁଙ୍କ ସହିତ ମଧ୍ୟ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। କିଛି ବରିଷ୍ଠ ସାମ୍ବାଦିକମାନଙ୍କ ସହିତ, ଏଡ଼ିଟରମାନଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ବିଭିନ୍ନ ବିଜୁ ଜନତା ଦଳର ମଧ୍ୟ ବହୁତ ତୁଙ୍ଗ ନେତାଙ୍କ ସହିତ ଆଲୋଚନା ଚାଲିଛି। ତେଣୁ ଯେଉଁ ଗୋଟେ ସମ୍ଭାବନା ଅଛି ଓଡ଼ିଶାକୁ ବିକାଶ ପଥରେ ନେବା ପାଇଁ, ତା ଉପରେ ଗୋଟେ କଂକ୍ରିଟ୍ ବ୍ଲୁ ପ୍ରିଣ୍ଟ ତିଆରି ହେଲା ପରେ ଯାଇକି ଆମେ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କୁ ଜଣାଇବୁ। ମୁଁ ଆନନ୍ଦିତ ଯେ ଯାଜପୁରରେ ଯେଉଁମାନେ ଅତି ସିନିୟର ଲିଡର, ଯେଉଁମାନେ କଂଗ୍ରେସକୁ ତିଆରି କରିଥିଲେ ଯାଜପୁରରେ, ସେମାନେ ଅବହେଳିତ ଅଛନ୍ତି ଆଜି ଏବଂ ତାଙ୍କ ଆଲୋଚନାରୁ ଜଣାପଡ଼ିଲା ଯେ ସେମାନେ ଗୋଟେ ଆଶା ସଞ୍ଚାର କରୁଛନ୍ତି ଯେ ନାଇଁ, କଂଗ୍ରେସ ଭିତରେ ହେଇପାରୁନାହିଁ ବୋଲି। ତେଣୁ ଆମେ ତାଙ୍କୁ ନେଇ ଗୋଟେ ନୂଆ ଆଶା ସଞ୍ଚାର କରିବା, କାହିଁକି ଯାଜପୁର ଜିଲ୍ଲାରେ କଂଗ୍ରେସ ବିଲକୁଲ ଜିରୋ ହେଇଯାଇଛି। ଯେଉଁମାନେ ପୂର୍ବରୁ ନେତୃତ୍ୱ ନେଉଥିଲେ ସେମାନେ ସଫଳତା ହାସଲ କରିପାରିନାହାନ୍ତି, ଯେଉଁଥିପାଇଁ ବିଭିନ୍ନ କନଷ୍ଟିଚୁଏନ୍ସିରେ 2000, 3000, 5000 ଭୋଟ ଭିତରେ ସୀମିତ ଅଛି ଏବଂ ପୁରା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଯେ ପାର୍ଲାମେଣ୍ଟ ଠିଆ ହେଇଥିଲେ, ସେ 37,000 ଜମା ଭୋଟ ପାଇଥିଲେ। ତେଣୁ ଏଠି ଗୋଟେ ନୂଆ ପୁନର୍ଜୀବନ ଦେବାର ଆବଶ୍ୟକତା ଅଛି।
ଯେଉଁ ବିକଳ୍ପ ପାଇଁ କିଛି
ଦେଖନ୍ତୁ, ମୁଁ ସବୁ ଶୁଭେଚ୍ଛୁଙ୍କ ସହିତ ଓଡ଼ିଶା ସାରା ଭେଟି ସାରିଲା ପରେ ପରବର୍ତ୍ତୀ ନିଷ୍ପତ୍ତି ଆମେ ନେବୁ। ଆଲୋଚନା ଚାଲିଛି ଏବଂ ଓଡ଼ିଶାର ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତା କିପରି ଭାବରେ ପୂରଣ କରାଯିବ ତା ପାଇଁ ଆମେ ଚର୍ଚ୍ଚା ଆଲୋଚନା କରିଲା ପରେ ନିଷ୍ପତ୍ତି ନେବୁ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।